ବାଇକ୍ରେ ଆସିଲେ, ନିର୍ଦ୍ଧୁମ ଛେଚିଲେ, ପିଟି ପିଟି ମାରିଦେଲେ। ରାତି ଅନ୍ଧାରରେ ଦୁର୍ବୃତ୍ତ ରଚିଲେ ଜଘନ୍ୟ ହତ୍ୟାକାଣ୍ଡ। କିଛି ବୁଝିବା ପୂର୍ବରୁ ଚାଲିଗଲା ବିଜେପି ନେତାଙ୍କ ଜୀବନ। କିଏ, କାହିଁକି, କେଉଁଠୁ ଆସିଲା, ତାକୁ ନେଇ ବଢ଼ିଲା ସସ୍ପେନ୍ସ। ସାମାନ୍ୟ ଗାଡ଼ି ସାଇଡ୍ ମରାକୁ କେନ୍ଦ୍ର କରି ଜଘନ୍ୟ ହତ୍ୟାକାଣ୍ଡ ବଢ଼ାଇଲା ପୋଲିସର ଟେନସନ। ବିଜେପି ନେତାଙ୍କୁ ବିଚ୍ ରାସ୍ତାରେ ପିଟି ପିଟି ହତ୍ୟା। ଏହି ହତ୍ୟାକାଣ୍ଡକୁ ନେଇ ସାରା ରାଜ୍ୟ ଉଠୁଛି ପଡୁଛି। ବାଲେଶ୍ୱର ବିଜେପି ଯୁବମୋର୍ଚ୍ଚା ପ୍ରଭାରୀ ରଞ୍ଜିତ ପ୍ରଧାନଙ୍କୁ ମୟୂରଭଞ୍ଜ କପ୍ତିପଦା ନୂଆସାହି ଅଞ୍ଚଳରେ ବିଭତ୍ସ ହତ୍ୟା ପୋଲିସର ଟେନସନ ବଢ଼ାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ଶନିବାର ବିଳମ୍ବିତ ରାତିରେ ଯୁବନେତା ରଞ୍ଜିତ ମୟୂରଭଞ୍ଜ କପ୍ତିପଦା ନୂଆସାହିରେ ଥିବା ଶ୍ୱଶୁର ଘରକୁ ଆସିଥିଲେ। ଶ୍ୱଶୁର ଘର ସମ୍ମୁଖରେ କାର ସାଇଡ୍ କରୁଥିଲେ। ଏହି ସମୟରେ ଚାରିଜଣ ଯୁବକ ବିପରୀତ ଦିଗରୁ ବାଇକ୍ରେ ଆସି ଅଟକିଥିଲେ। ଗାଡ଼ି ସାଇଡ୍ ମରାକୁ କେନ୍ଦ୍ର କରି କାର ଭିତରୁ ରଞ୍ଜିତକୁ ଘୋଷାରି ଆଣି ନିର୍ଦ୍ଧୁମ ଛେଚିଲେ। ଦୁର୍ବୃତ୍ତଙ୍କ ମାଡ଼ରେ ଘଟଣାସ୍ଥଳରେ ଚେତାଶୂନ୍ୟ ହୋଇପଡ଼ିଲେ ବିଜେପି ନେତା ରଞ୍ଜିତ। ଘଟଣାସ୍ଥଳରୁ ଅଭିଯୁକ୍ତମାନେ ଫେରାର ହୋଇଗଲେ। ସ୍ଥାନୀୟ ଲୋକଙ୍କ ପାଟିତୁଣ୍ଡ ଶୁଣି ରଞ୍ଜିତ ଶ୍ୱଶୁର ଘର ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଗାଡ଼ି ସାଇଡ୍ ମରାକୁ କେନ୍ଦ୍ର କରି ଜଘନ୍ୟ ହତ୍ୟାକାଣ୍ଡ ବିଷୟକୁ ପୋଲିସ ଗୁରୁତର ସହ ନେଇ ଛାନଭିନ ଆରମ୍ଭ କରିବା ସହ ତିନି ଜଣ ଯୁବକଙ୍କୁ ଅଟକ ରଖି ପଚରା ଉଚରା ଜାରି ରଖିଛି।